ବାଲିଗୁଡ଼ା ସହରାଞ୍ଚଳ ଆର୍ମି କଲୋନୀରେ ଧରାପଡ଼ିଲେ ଦୁଇ ଚୋର। ଏହି ଦୁଇ ଚୋରଙ୍କୁ ଧରିଥିବା ମହାପୁରୁଷ, ବୀର ପୁରୁଷ, ତୁଚ୍ଛ ପୁରୁଷ ହେଉଛନ୍ତି କଲୋନୀର ସିକ୍ୟୁରିଟି ଗାର୍ଡ ଚନ୍ଦା ମୁଣ୍ଡିଆ। ମୁଣ୍ଡରେ ବାଳ ଅଛି।
ଓ ହାଏ, ଏଇଟା ଷ୍ଟାର୍ଟିଂ ନୁହେଁ, ଏଇଟା ଏଣ୍ଡିଂ। କଥା କ'ଣ କି, କାହାଣୀ କିଛି ଏମିତି ଥିଲା ଯେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କି, I ସରି। ତ ଆମେ ଦୁଇ ଜଣ ହେଲୁ ବାଲିଗୁଡ଼ାର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ।
ଆମେ କ୍ରିମିନାଲ କେବେ ହେଲୁ ବେ?
ମାନେ ମୋଷ୍ଟ ୱାଣ୍ଟେଡ୍ ଚୋର। ମୁଁ ରାଜ ଆଉ ଏ ସୁରଜ। ପାର୍କର ଷ୍ଟାଇଲରେ ଚୋରି କରିବା ଆମ ଅନ୍ଦାଜ। ମାନେ ସେମିତି କିଛି ଖାସ୍ ନାହିଁ, ବାସ୍ ୟୁଟ୍ୟୁବ ତ ଇଣ୍ଟ୍ରୋ ଖତମ। ଅସଲି କାହାଣୀଟା ଆରମ୍ଭ ହୋଇଥିଲା ସେଇଦିନ, ଯେଉଁଦିନ ଥିଲା ଅମାବାସ୍ୟା ରାତି, I mean ଦିନ। ଷ୍ଟାଇଲ ଖରାପ ହେଉଛି ମୋର।
ମୋର ବି ଖରାପ ହଉଛି।
ଗାଡ଼ି ଆଇଲା, ଚାଲେ ଚାଷ ତା। ଲମ୍ବା ଅଛି।
କାର୍ଡ ତ।
ଏମିତି 3 ମାସ ଭିତରେ ଏମିତି ଧରିକି ଆଇବି।
ଦିନେ ନା ଦିନେ ମୁଁ ତ ଆଣିବି।
ତୁ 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 ଫାଷ୍ଟ ଚଷମା ଖୋଲେ। ବର୍ଷାରେ କାହିଁ ଚଷମା ପିନ୍ଧୁ?
ବୁଝରେ ସାଙ୍ଗ।
ଚାଲେ। ଝିପ୍ ଝିପ୍ ବର୍ଷାରେ ସୁରଜର କଥାରେ ଆମେ ବାହାରିଲୁ ଚୋରି କରିବାକୁ, ଭଙ୍ଗା ଛତା ଧରି ହାତରେ। ତାପରେ କ'ଣ ହେଲା ପୁରା କାହାଣୀ ଦେଖିବା ଆଉ। ଛତା ଠିକ ସେ ଧରେ। ଫୋକସ୍। ମୋଟା ଅଛି।
ପର୍।
ଜଲ୍ଦି ଆ। ଆ ଜଲ୍ଦି। ଜଲ୍ଦି। ବସ୍ କର। ହଁ ହଁ, ଗୋଟେ।
ଟିକେ ରୁହ।
ବାଲିଗୁଡ଼ାର ଦିନ ସବୁ ଲୋକ ନା ଆମ ପଛରେ ଥିବେ, ଆମକୁ ଜେଜେକାର କରୁଥିବେ। ମୋ କଥା ଲେଖେଇକି ରଖେ। ଏ ବାଲିଗୁଡ଼ାରେ ଗୋଟେ ବଡ଼ ସା ଫ୍ଲାଟ୍।
କୋଉଠି?
ବିଭବରେ।
ଏଇଠି? ହଉ।
ବଡ଼ ସା ଗାଡ଼ି ନେବା, ବଡ଼ ସା ସାଇକେଲ ବି ନେବା। ସାଇକେଲ କ'ଣ ଦରକାର, ସାଇକେଲ ଥାଉ।
ଗାଡ଼ି ନେବା।
ଗାଡ଼ି ନେବା, ଚାରି ଚକିଆ ନେବା, ଦି ଚକିଆ ନେବା, ଛଅ ଚକିଆ ବି ନେବା ଯଦି ମିଳିବ।
ନାଇଁ, 10 ଚକିଆ ନେବା।
ଇଏ ଠିକ ଅଛି, 10 ଚକିଆ ବି ନେବା। ଫିଲହାଲ ପର୍ସ ଦେଖେ, କେତେ ପଇସା ଅଛି?
ସରପ୍ରାଇଜ।
ମତେ ନା ବହୁତ ଭଲ ଭଲ ଫିଲ୍ ହଉଛି। ଛାଡ଼ ଛାଡ଼, ଭଲ ଛାଡ଼।
ଦେ।
ମୋର ତୋଠୁ ଅଧିକ ଫଲୋଅର୍ସ ଅଛି ତ ଅଧିକ ପଇସା ମୋର ହବ।
ମୋର ଇନଷ୍ଟାଗ୍ରାମରେ ଅଧିକ ଅଛି।
ମୋର 6 ଥିଲା ଆଉ ତୋର 3।
ମୋର 9 ହେଲା।
ହଁ, 9 କେବେ ହେଲା ବେ ତୋର?
ଯାଇକି ଦେଖେ ଇନଷ୍ଟାଗ୍ରାମରେ।
ଫିର ବି 10 ଟଙ୍କା ତ ମିଳିବ ନା?
ହୁଁ।
ଆଚ୍ଛା। ଶୁଣେ।
ହଁ।
ଯିବା ଚାଲ।
କୁଆଡ଼େ?
5 ଟଙ୍କିଆ ମିଲ୍ସ ଖାଇବା, ଟିକେଟ୍ ସରିଯିବ।
ମୁଁ ବେଶୀ କରୁଛି ବୋଲି ତ। ହୁଁ।
ହଁ ବେବି, ହଁ। ଆରେ, ମୁଁ ତମକୁ ଭୁଲିଯିବି? You are the apple of my heart. I mean, apple of my eye. Yes. Diamond necklace. ଏତେ ଚିପ୍ ଜିନିଷ ଯାକ ମୁଁ ବିଲକୁଲ କିଣେନି ବେବି। ତମେ ତମ ପାଇଁ କିଛି କଷ୍ଟଲି ଜିନିଷ ଦେଖିଦିଅ।
ହ୍ୟାଲୋ, ହଁ ବେବି, କୋଉଠି ଅଛ? ମିସ୍ କରୁଥିଲ? କୋଉଠି ଅଛ? ଆସୁଛି, ଆସୁଛି।
କଣ କହୁଥିଲି କି ତୁମକା? ओके, मैं आ रहा है, आ रहा है मैं, बस 5 मिनट, 5 मिनट, बस 5 मिनट। तो बेबी, बस 5 मिनट ତ ଲେଟ୍ ହେଇଛି ନା ବେବି?
ମତେ ଗୋଟେ ଆଇଫୋନ ଦରକାର।
ବେବି, ଏ ଚିପ୍ ଜିନିଷ ଯାକ ନା ମୋତେ ବିଲକୁଲ ପସନ୍ଦ ନାହିଁ।
ଗତ ଥର କହିଥିଲି ଡାଇମଣ୍ଡ ରିଙ୍ଗ ଦରକାର, ମତେ କାହିଁ ଦେଲନି?
ଆରେ, ଡାଇମଣ୍ଡ ରିଙ୍ଗ ତ ଆଇଫୋନ୍ ଠାରୁ ବି ଚିପ୍। କିଛି ଏମିତି ଜିନିଷ କୁହ ନା ଯାହାର ଭାव କି ଆକାଶ ଛୁଉଁଥିବ, ସେମିତି କିଛି ଜିନିଷ କୁହ।
ମତେ ତମ ପର୍ସ ଦେଖେଇଲ, ମତେ କାହିଁ ଡାଉଟ୍ ହଉଛି।
ବେବି, ତମର ମୋ ଉପରେ ବିଲିଭ୍ ନାହିଁ? You know me, baby. Baby, ତମର ମୋ ଉପରେ ବିଲିଭ୍ ନାହିଁ, ମତେ କ'ଣ ଡାଉଟ୍? ବେବି ରୁହ, ବେବି, ଟିକେ ଟିକେ, ଗୋଟେ ମିନିଟ୍।
5 ଟଙ୍କା, ସେଇଟା ବି ଜଙ୍କ ଖାଇଛି।
ଆଉ ବାପରେ, 5 ଟଙ୍କା ଅଛି, ରାତିରେ ମିଲ୍ସ ପାଇଁ। ଉଫ୍। ଚାଲ ଯା।
ଆଚ୍ଛା କହିଲ, ମୁଁ ତୁମକୁ ଏତେ ଷ୍ଟୋରିରେ ମେନସନ୍ କରୁଛି, ଏତେ ପୋଷ୍ଟରେ ଟ୍ୟାଗ୍ କରୁଛି, କାହିଁ ତୁମେ ମୋତେ କେବେ ମେନସନ୍ ବ୍ୟାକ୍ ଦେଇନ? ସେ ପ୍ରୀତି ତୁମର ଏମିତି କିଏ, ତୁମେ ତାକୁ ସବୁବେଳେ ମେନସନ୍ ବ୍ୟାକ୍ କରୁଛ? ମେନସନ୍ କରୁଛ ତ କରୁଛ, ମାଇ କ୍ୟୁଟି, ମାଇ କ୍ୟୁଟି ପାଇ, ଏଇସବୁ କରିବା କ'ଣ ଦରକାର? ମୁଁ ତମ ଗର୍ଲଫ୍ରେଣ୍ଡ ନା ସେ ତମ ଗର୍ଲଫ୍ରେଣ୍ଡ?
ତମକୁ ଟିକେ ବୁଝଉଛି, ଟିକେ ଶୁଣୁନ।
ସେ ଝିଅ ତମର କିଏ? ମୁଁ ତମ ଗର୍ଲଫ୍ରେଣ୍ଡ ନା ସେ ତମ ଗର୍ଲଫ୍ରେଣ୍ଡ?
ଆରେ ବାବୁ, ଟିକେ ଶୁଣ।
ମତେ କୁହ ଫାର୍ଷ୍ଟ, ସେ ଝିଅ ତମର କିଏ?
ସେ ମୋର ଚାଚାର ଖୁଡ଼ିର ଦାଦାର ଭାଣିଜୀର ଝିଅ, ବୁଝିଲ?
ଆଉଥରେ କହିଲ।
ଚାଚାର ଖୁଡ଼ିର ଦାଦାର ଭାଣିଜୀର ଝିଅ ସେ।
ସେ ଯିଏ ବି ହେଇଥାଉ।
କ'ଣ ଯିଏ ବି ହେଇଥାଉ? ତାଙ୍କେ ଆମ ଫ୍ୟାମିଲି ମେମ୍ବର ପରା, ବୁଝୁନାହାନ୍ତି କି ଗୋଟେ?
ତମ ଫୋନ୍ ଆସୁଛି।
I love you, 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 बहुत सारा बच्चा, I love you.
ଚେହେରା କେବେ ଦେଖେଇବନି।
ଆ ଥୁ।
ଥୁ। ତା ସହିତ ଯଦି ରହିବି ନା, ତାହେଲେ ଲାଇଫ୍ ଟାଇମ୍ ପାଇଁ 5 ଟଙ୍କିଆ ମିଲ୍ସରେ କାମ ଚଲେଇବାକୁ ପଡ଼ିବ। ହେଇପାରିବନି।
ଆ ସହିତ ଯଦି ରହିବି, ମୋ ଲାଇଫ୍ ପୁରା ବେକାର ହେଇଯିବ।
ଦେଖ ସାଙ୍ଗ, ମୁଁ କହୁଥିଲି କି ଆମେ ଦୁଇ ଜଣ ସେଟେଲ୍ ହେଇଗଲେ ଭଲ ହେବ।
କୋଉଠି?
ନିଜ ନିଜ ଲାଇଫ୍ରେ। ଦେଖ, ଆମକୁ ଯଦି ସେଟେଲ୍ ହେବାର ଅଛି ତ ଆମ ପାଖରେ ଦୁଇଟା ହିଁ ରାସ୍ତା ଅଛି।
କ'ଣ?
ଏକ ତ ବଡ଼ ଘର ଝିଅକୁ ପଟାବାକୁ ପଡ଼ିବ, ନହେଲେ ବଡ଼ ଘରକୁ ହିଁ
ଉଠେଇବାକୁ ପଡ଼ିବ ଆଉ।
ବଡ଼ ଘର ଝିଅ ତ ପଟିବେନି, ଫଲୋୱର୍ସ ତ କମ୍ ଅଛି ତୋର। ତ ବଡ଼ ଘର
ହେଲେ ବଡ଼ ଘରକୁ ଉଠେଇବା ଭାବୁଛୁ?
ବଡ଼ ଘର ୟା ସହିତ ଚୋରି କଲେ ଆଗ ଭାଗ ଦେବାକୁ ପଡ଼ିବ।
ୟା ସହିତ ଯଦି ମୁଁ ଚୋରି କରିବା ପାଇଁ ଯିବି, ତାହେଲେ ତ ଇଏ ମୋର ଅଧା ଅଧା କରିବାକୁ ପଡ଼ିବ ସବୁ ଭାଗ।
ତ ଭାଗ କରିବ ବିଲକୁଲ। ହେଲେ ମୁଁ କ'ଣ ଭାବୁଥିଲି କି ଆମେ ଚୋରି ଫୋରି ଛାଡ଼ିଦେବା। ମୁଁ କ'ଣ ଭାବୁଥିଲି କି ଫୁଲବାଣୀ ହଁ, ଲାଇଫ୍ ସେଟେଲ୍ ହେଇଯିବ।
ମୁଁ ବି ସେଇଟା ଭାବୁଥିଲି। ସେଟେଲ୍।
ଫୁଲବାଣୀ ପଳେଇଥାନ୍ତି ଡକ୍ୟୁମେଣ୍ଟସ୍ ବଗେରା ଧରିକି। ଆଉ ଏମିତି ବି ତ ଜାଣିଛୁ, ଆମ ଚାଚା ସେଠି ରହୁଛନ୍ତି। ତ ଭାବୁଥିଲି କି
ମୁଁ ବି ଭାବୁଥିଲି ବ୍ରହ୍ମପୁର ପଳେଇବୁ।
କାଲି ରାତିରେ ପଳେଇବୁ।
ତୁ ବି?
ହଁ, ତୁ ବି ଯାଉଛୁ?
ମୁଁ ବି ଯାଉଛି।
ଭଲ କଥା ଭାଇ, ତୋ ଲାଇଫ୍ରେ କିଛି ଭଲ ହେଇଯାଉ ଆଉ ମୋ ଲାଇଫ୍ରେ ବି।
ହଉ, ଦେଖାବା।
ହଁ, ଦେଖା ହବା। ଭଲ ହେଲା ସିଏ ନାହିଁ ତ। ଆଜି ଯାହା ପାଇବି ସବୁ ମୋର। ଇଏ ହେ।
ଭାଗ୍ୟ ଭଲ ସିଏ ନାହିଁ ଆଜି। ଯାହା ପାଇବି ଆଜି ସବୁ ମୋର, ଭାଗ କରିବାକୁ ପଡ଼ିବ ନାହିଁ।
ଚାଲ, ସେକେଣ୍ଡ ଫ୍ଲୋରରୁ ଆରମ୍ଭ କରିବା। ଇଏ ଘରେ କି ନାହିଁ ତ? ଆବା, କେମିତି କେମିତି ରଖୁଛନ୍ତି ମାନେ ଫର୍ଣ୍ଣିଚର। ସିସି ଫିସି ନାହିଁ ତ ବାବା, ସରିଯିବ କଥା ନହେଲେ। ହେଇ, କିଛି ନାହିଁ ତ। ହେ ହ୍ୟାଣ୍ଡସମ୍, ହାଏ, ଫାଇନାଲି। ଏ ହ୍ୟାଣ୍ଡସମ୍ ଚେହେରା ଏତେ ତମେ କୁଆଡ଼େ ଥିଲା? थोड़ा साइड से, थोड़ा साइड से, थोड़ा बीच से। ହେଇ ହଲେ ହଲେ। ଏ ଚୋରି କରିବା, ଭୁଲିଗଲି। ସୁନାଟା ବୋଧେ ପରେ ଦେଖିବା କ'ଣ। ଭିକାରୀ ଘର ନା କିଛି ନାହିଁ ଠିକ୍ ସେ। ଏ ପ୍ଲାଷ୍ଟିକଟା ଡିଜାଇନଟା ଲାଗୁଛି ତ, ଦେଖିବା ପରେ, କିଛି କଥା ନାହିଁ।
ହ୍ୟାଣ୍ଡସମ୍, ହାଏ ହାଏ। ଛାଡ଼, ଏ ଘରେ କିଛି ନାହିଁ ନା କ'ଣ? ଆରେ ୟାର, କ'ଣ ଏଇଟା?
ଗଡରେଜ ଚାବି କୋଉଠି ଅଛି? କାଇଁ କାଇଁ କାଇଁ? ଏଇଠି ଥିବ, ଦେଖିଦେବା ଟିକେ। ଶଳା କୋଉଠି ଅଛୁ? ଜଲ୍ଦିରେ, ଜଲ୍ଦି ଜଲ୍ଦି ଜଲ୍ଦି।
ସାଉଣ୍ଡ होना, ସାଉଣ୍ଡ होना, ସାଉଣ୍ଡ ସାଉଣ୍ଡ होना, बिल्कुल भी नहीं ସାଉଣ୍ଡ होना। ଗଡରେଜ କ'ଣ ଚେକ୍ କରିଥିଲେ ହେଇଥାନ୍ତା। ଲକର ରୁମ୍ ବି ଚେକ୍ କରିବାର ଥିଲା। କିଛି ତ ଚେକ୍ କଲି ନା, କ'ଣ ପାଇଁ ଚେକ୍ କରିବା କଥା। ଚାଲୁ ଚାଲୁ।
ମୋତେ ଲାଗୁଛି କନ୍ଧମାଳରେ ସବୁଠୁ ସୁନ୍ଦର ମୁଁ ହେଇଥିବି। ଓ କାଇଁ ଗଡରେଜ ଚାବି କାଇଁ? କୋଉଠି ଅଛି? ଏବେ ସୁନ୍ଦର ଲାଗୁଛି। ଆଉ ବଡ଼ ଘର ଦିଟା ଝିଅ ପଟେଇବି।
ଶ୍ୱଶୁର ବୋଉଟା କିଏ?
ଇଏ।
ମୋଟା ବ୍ୟାଗ୍ ଧରିଛି, ସବୁ ପଇସା ବୋଧେ ଇଏ ନେଇଛି ଆଉ।
ଇଏ ବି ସେ ବ୍ୟାଗ୍ ଧରିଛି, ତାହେଲେ ପଇସା ସବୁ ଇଏ ମାରିଥିବ।
ହାଏ।
କିଏ ସେଠି?
ଏ ହାଏ।
ହାଏ।
କଣ ହାତ ପାଇ ହବ ନା କଣ?
ହେଲା।
ଟିକେ ରୁହ, ଟାଇମ୍ ପ୍ଲିଜ୍। ଏ ବାପାରେ, କେଡ଼େ ମାଡ଼ ମାରିଲା। ଟିକେ 2 ମିନିଟ୍।
ଟିକେ ରହିଯା, ମୋର ବି ହଉଛି ପେନ୍ ଏବେ।
ଚଲା।
ହଁ।
ଆରେ ବାପରେ, ଇଏ ତ ବ୍ରହ୍ମପୁର ଯାଉଥିଲା ନା? ମାସ୍କ।
ତୁ?
କଥା କ'ଣ କି, ଯିବା ପାଇଁ ପଇସା ନଥିଲା ତ ମୁଁ ଲାଷ୍ଟ ଟାଇମ୍ ପାଇଁ ଆସିଥିଲି। ଆଉ ତୁ କ'ଣ ପାଇଁ ଆସିଛୁ ତୁ?
ତୁ ତ ଜାଣିଛୁ, ଗର୍ଲଫ୍ରେଣ୍ଡ ଚକ୍କର।
ଠିକ, କିଛି କଥା ନାହିଁ ୟା।
ସିଏ କିଏ ଥିଲା?
କିଏ ମୁଁ ତ ଜାଣିନି, ଦୌଡ଼ି ପଳେଇ ପୁଲିସ ପଡ଼ିଛି ପଛରେ।
ସେ ଯୋଗୁଁ ସିନା ବଞ୍ଚିଗଲା ଦି ଜଣ। ଆଜି କୁଆଡ଼େ ଯିବ ରେ ବାପା?
ପ୍ରଥମ କଥା ତ ତୁ ମୋତେ ବିଚାର କରନା, ଠିକ ଅଛି? ଆରେ ବାର ବାର କାହିଁକି ମୋତେ ବିଚାର କରୁଛୁ କହ ତ?
ମୁଣ୍ଡ ଖରାପ ହେଇକି ଅଛି, ବିଚାର
ତୁ ମୋତେ କାହିଁ ବିଚାର କରୁଛୁ ବେ? ହାଏ। ଆରେ ତ ଏହା ଥିଲା ଆମର ଦୁଃଖିତ ଜୀବନର ପୀଡ଼ିତ ଅବସ୍ଥାର କାହାଣୀ। ଏହି ପ୍ରକାର ଆମ କାହାଣୀର ସମାପ୍ତି ଘଟିଥିଲା।
ହାଏ।
ଏମିତିରେ ବି ବହୁତ
ବହୁତ ହାଲିଆ ହେଇଯାଇଛୁ ଆଉ ହାଲାକି ସେମିତିକା ଫିଲ୍ମ ବାଲା ଷ୍ଟଣ୍ଟ ନାହିଁ।
ଝାଳ
ଝାଳ ତ ବହୁତ ହେଇଛି, ଫିଲ୍ମ ବାଲାଙ୍କ ଷ୍ଟଣ୍ଟ ନାହିଁ, କିନ୍ତୁ ଟ୍ରାଏ କରୁଛୁ ସମସ୍ତଙ୍କୁ ମନ ଛୁଇଁବା ପାଇଁ। Be with us, stay tuned. Be with Kandhamal Handsome, okay?
No.